ନମ୍ବର 1, ମଦ ଯୋଗୁଁ ଗ୍ରାମାଞ୍ଚଳରେ ଜନଜୀବନ ବିପନ୍ନ ହେଉନାହିଁ, ମନ୍ତ୍ରୀ। ମଦ ପ୍ରଭାବରେ ଗ୍ରାମାଞ୍ଚଳରେ ଜନଜୀବନ ଓ ଅର୍ଥନୀତି ବିପନ୍ନ ହେଉଥିବା ଅଭିଯୋଗ ତଥ୍ୟ ଭିତ୍ତିକ ନୁହେଁ। ମଦର ପ୍ରସାର କରି ଅବକାରୀ ରାଜସ୍ୱ ବୃଦ୍ଧି କରିବା ତଥା ଗ୍ରାମାଞ୍ଚଳରେ ଜନଜୀବନ ନଷ୍ଟ କରିବା ସରକାରଙ୍କ ଅଭିପ୍ରାୟ ନୁହେଁ। ଚୋରା ମଦକୁ ପ୍ରତିହତ କରିବା ପାଇଁ ଓ କୌଣସି ଅଞ୍ଚଳରେ ମଦ୍ୟପାନ ସହ ଅଭ୍ୟସ୍ତ ଥିବା ବ୍ୟକ୍ତିମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଉପଯୁକ୍ତ ମୂଲ୍ୟରେ ଠିକ୍ ମାନର ମଦ ଯୋଗାଇ ଦେବା ନିମନ୍ତେ ସରକାର ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ଖୁଚୁରା ବିକ୍ରୟ କେନ୍ଦ୍ର ନିମନ୍ତେ ଅନୁମତି ଦେଇଥାନ୍ତି। ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 2, ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ବିଜେଡିର ଶୃଙ୍ଖଳିତ ଆଚରଣକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିସହିତ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏନ୍ସିପିର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଆଜି ରାଜ୍ୟସଭାର ଐତିହାସିକ 250ତମ ଅଧିବେଶନରେ ସମ୍ବୋଧନ କରି ଏହି ଦୁଇ ଦଳର ସାଂସଦଙ୍କଠାରୁ ଅନ୍ୟମାନେ ଶିଖିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଗୃହରେ ସମ୍ବୋଧନ କରିବା ସମୟରେ ବିଜେଡି ଓ ଏନ୍ସିପିକୁ ଉଦାହରଣ ଭାବେ ଦର୍ଶାଇଥିଲେ। ସେ କହିଥିଲେ ଯେ ଏହି ଦୁଇ ଦଳ ଗୃହର ମଧ୍ୟଭାଗକୁ ଆସି ହୋହାଲା କରିନଥାନ୍ତି, ଗୃହର କାର୍ଯ୍ୟରେ କେବେ ବି ବାଧା ସୃଷ୍ଟି କରନ୍ତି ନାହିଁ, ବରଂ ଉଚିତ ଢଙ୍ଗରେ ସେମାନେ ଦାବି ଉପସ୍ଥାପନ କରିବା ସହିତ ସଂସଦର ନୀତି ନିୟମକୁ ମାନିଥାନ୍ତି। ନମ୍ବର 3, ଟମାଟୋ ଚୋରି ଭୟରେ କ୍ଷେତ ଜଗିବାକୁ ବନ୍ଧୁକଧାରୀଙ୍କୁ ନିୟୋଜିତ କରୁଛନ୍ତି ପାକିସ୍ତାନୀ ଚାଷୀ। ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଯେ ପାକିସ୍ତାନରେ ଟମାଟୋ ଦର ଏବେ କିଲୋ ପିଛା 300 ଟପିଲାଣି। ପାକିସ୍ତାନର ଚାଷୀମାନଙ୍କର ଭୟ କାଳେ କେହି ସେମାନଙ୍କ ଟମାଟୋ ଚୋରି କରି ନେଇଯିବ। ଏହାକୁ ଦୃଷ୍ଟିରେ ରଖି ଟମାଟୋ ଚାଷୀମାନେ ନିଜ ଫସଲକୁ ଜଗିବା ପାଇଁ ବନ୍ଧୁକଧାରୀ ଗାର୍ଡ ନିୟୋଜିତ କରୁଥିବା ବିଷୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକେ ଏହାକୁ ନେଇ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଛନ୍ତି। ଭାରତ ସହ ସମ୍ପର୍କ ଖରାପ ହେବା ପରେ କରାଚି ସହରରେ ଟମାଟୋ 320 ଟଙ୍କାରେ ବିକ୍ରି ହେଉଛି। ଖାଲି ସେତିକି ନୁହେଁ, ପାକିସ୍ତାନରେ ଟମାଟୋ ଚୋରି ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ନିକଟରେ ସିନ୍ଧ ପ୍ରାନ୍ତରେ ଏକ ଟମାଟୋ ଟ୍ରକ୍ ଲୁଟ୍ ହେବା ପରେ ଚାଷୀ ଓ ବ୍ୟବସାୟୀମାନେ ଟମାଟୋ ଜଗିବା ପାଇଁ ଗାର୍ଡ ନିଯୁକ୍ତ କରିଥିବା କୁହାଯାଉଛି। ନମ୍ବର 4, ବନ୍ଦେ ଉତ୍କଳ ଜନନୀ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଉ, ସୌମ୍ୟରଞ୍ଜନ। ସଭା ସମିତିରେ ପରିବେଷଣ ହେଉଥିବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଗାନ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇନି। ଏପରିକି କେଉଁଠି 2 ମିନିଟ୍, 3 ମିନିଟ୍ ତ ପୁଣି କେଉଁଠି 5 ମିନିଟ୍ ପରିବେଷଣ କରାଯାଉଥିବା ଦେଖିବାକୁ ମିଳୁଛି। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ବନ୍ଦେ ଉତ୍କଳ ଜନନୀ କେତେ ସମୟ ପାଇଁ ବୋଲାଯିବ, ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ ହେବା ଉଚିତ। ସମୟ ନିର୍ଦ୍ଧାରିତ ନ ହୋଇଥିବାରୁ ବିଭିନ୍ନ ସଭା ସମିତିକୁ ଗଲାବେଳେ ଆୟୋଜକମାନେ ସେମାନଙ୍କ ଇଚ୍ଛା ଓ ସୁବିଧା ମୁତାବକ ପରିବେଷଣ କରୁଛନ୍ତି। ଗୃହରେ ଉପସ୍ଥିତ ଥିବା ସଂସ୍କୃତି ମନ୍ତ୍ରୀ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ଶ୍ରୀ ପଟ୍ଟନାୟକ କହିଥିଲେ, ଉଭୟ ବିଭାଗର ମନ୍ତ୍ରୀ ଏ ଅସଙ୍ଗତି ଦୂର କରିବା ପାଇଁ ପଦକ୍ଷେପ ନେବା ଉଚିତ। ନମ୍ବର 5, ଗଞ୍ଜେଇ ଚାଷକୁ ନା, ଔଷଧ ପ୍ରସ୍ତୁତି ଲାଗି ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦେଲେନି ସରକାର। ଗଞ୍ଜେଇ ଚାଷକୁ ପୂର୍ବପରି ବେଆଇନ ବୋଲି ଗ୍ରହଣ କରାଯିବ। ଔଷଧ ପାଇଁ ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ପ୍ରଦାନ କରିବାକୁ ମନା କରିଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ଲୋକସେବା ଭବନରେ ଅବକାରୀ ବିଭାଗ ସଚିବ ସୁଶୀଲ ଲୋହାନୀ ଏହି ସୂଚନା ଦେଇଛନ୍ତି। ଲୋହାନୀ ଗଣମାଧ୍ୟମକୁ ନିଜର ମତ ଦେଇ କହିଛନ୍ତି ଯେ ଔଷଧ ପ୍ରସ୍ତୁତ କରିବା କଥା କହି ଗଞ୍ଜେଇ ଚାଷ ପାଇଁ ଅନେକ ଶିଳ୍ପ ପ୍ରତିଷ୍ଠାନ ଅନୁମତି ଚାହୁଁଛନ୍ତି। ମାତ୍ର ଆଇନ ସେ ସମସ୍ତଙ୍କ ପ୍ରସ୍ତାବକୁ ଖାରଜ କରିଛି। ଗଞ୍ଜେଇ ଚାଷକୁ ନେଇ ଲୋହାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ଲୋହାନୀ ନିଜର ମତ ରଖି କହିଛନ୍ତି, ଔଷଧ ତିଆରି କରିବା ପାଇଁ ପୂର୍ବରୁ ଅନେକ ଶିଳ୍ପ ପ୍ରତିଷ୍ଠାନ ରାଜ୍ୟରେ ଗଞ୍ଜେଇ ଚାଷ ପାଇଁ ଅନୁମତି ମାଗିଛନ୍ତି। ଏହାକୁ ଅନୁମତି ଦେବା ପାଇଁ ଆମେ ଆଇନ ବିଭାଗର ସହାୟତା ନେଇଥାଉ। ମାତ୍ର ବର୍ତ୍ତମାନର ଆଇନ ପ୍ରାବଧାନ ଅନୁଯାୟୀ ଗଞ୍ଜେଇ ଚାଷ ପାଇଁ ଅନୁମତି ଦେଉନାହିଁ। ନମ୍ବର 6, ସ୍ମିତାରାଣୀ ମୃତ୍ୟୁକୁ ନେଇ ରହସ୍ୟ ବଢୁଛି, ଜେଲରେ ଥାଇ ଟଙ୍କା କାରବାର। ମାସାଧିକ ସମୟ ପରେ ବି ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚିତ ହୋଇପାରିନି। ଏପଟେ ଗିରଫ ହୋଇ ଜେଲରେ ଥିବା ରୂପେଶ ଭଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ଆଲୋଡ଼ନ ସୃଷ୍ଟି କରିଛି। ଆଜି 3 କୋଟି ଟଙ୍କାର କାରବାର ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଚିନ୍ମୟ ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ରୂପେଶ ଜେଲରେ ଥିବାବେଳେ କେଉଁ ଉଦ୍ଦେଶ୍ୟରେ ଏହି ଟଙ୍କା କାରବାର ହୋଇଛି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 7, ବିଜୁ ପଟ୍ଟନାୟକ ମୁକ୍ତାକାଶ କାରାଗାରର କଏଦୀ ବୁଲିଲେ ବାଲିଯାତ୍ରା। ଜାମୁଝରୀରେ ଥିବା ବିଜୁ ପଟ୍ଟନାୟକ ମୁକ୍ତାକାଶ କାରାଗାରର 21 ଜଣ କଏଦୀ ଆଜି ବାଲିଯାତ୍ରା ବୁଲିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ 11 ଜଣ କର୍ମଚାରୀ ସେମାନଙ୍କୁ ଏକ ବସ୍ ଯୋଗେ କଟକ ନେଇ ଯାତ୍ରା ବୁଲାଇଛନ୍ତି। ଅପରାହ୍ନ 1ଟା ବେଳେ ଯାଇ ସନ୍ଧ୍ୟା ସୁଦ୍ଧା ସେମାନେ ଫେରି ଆସିଛନ୍ତି। ଏହି 21 ଜଣଙ୍କୁ ସେମାନଙ୍କର ଆଚରଣକୁ ଲକ୍ଷ୍ୟ କରି ଏହି ସୁଯୋଗ ଦିଆଯିବା କାରାଗାର ଡିଜି ଡକ୍ଟର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଗୋଟିଏ ସ୍ଥାନରେ ସବୁବେଳେ ରହୁଥିବା କଏଦୀମାନଙ୍କୁ ଏହି ପରିଭ୍ରମଣ ମାନସିକ ସ୍ତରରେ ଅନେକ ସକାରାତ୍ମକ ପ୍ରଭାବ ପକାଇବ। ସମୟ ସମୟରେ ଜେଲ୍ ସୁଧାର କାର୍ଯ୍ୟକ୍ରମରେ କଏଦୀମାନଙ୍କୁ ଏଭଳି ସୁଯୋଗ ଦିଆଯାଉଥିବା ସେ କହିଛନ୍ତି। ନମ୍ବର 8, କମଲ ହାସନଙ୍କୁ ସେଞ୍ଚୁରିଆନ ୟୁନିଭର୍ସିଟିରେ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଖ୍ୟାତ ଚଳଚ୍ଚିତ୍ର ତାରକା କମଲ ହାସନଙ୍କୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଞ୍ଚୁରିଆନ ୟୁନିଭର୍ସିଟିରେ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛନ୍ତି। ଗତ ସୋମବାର ନବୀନ ନିବାସରେ ନବୀନ ପଟ୍ଟନାୟକ ଓ କମଲ ହାସନ ଉଭୟଙ୍କ ମଧ୍ୟରେ ସନ୍ଧ୍ୟାରେ ବେଶ କିଛି ସମୟ ଆଲୋଚନା ହୋଇଥିଲା। ପରେ କମଲ ହାସନ ଗଣମାଧ୍ୟମକୁ କହିଥିଲେ, ଶ୍ରୀ ପଟ୍ଟନାୟକଙ୍କ ସହିତ ତାଙ୍କର ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବାକୁ ସୁଯୋଗ ମିଳିଲା। ତାଙ୍କର ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା। ତାମିଲନାଡୁକୁ ଅଧିକ ସଫଳ ଓ ସମୃଦ୍ଧ କରିବା ଆମର ଲକ୍ଷ୍ୟ ବୋଲି ଆଞ୍ଚଳିକ ଦଳ ମକ୍କଲ ନିଧି ମୟମର ମୁଖ୍ୟ ତଥା ସାଉଥ ସୁପରଷ୍ଟାର କମଲ ହାସନ କହିଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କହିଥିଲେ, କମଲ ହାସନ ଭୁବନେଶ୍ୱର ଆସିଥିବାରୁ ସେ ଖୁସି ଅଛନ୍ତି। କମଲ ହାସନଙ୍କ ସଫଳ ରାଜନୈତିକ ଭବିଷ୍ୟତକୁ ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ନମ୍ବର 9, ଭାରତକୁ ଦିଆଯିବାକୁ ଥିବା S-400ର ଉତ୍ପାଦନ ଆରମ୍ଭ କଲା ରୁଷିଆ। ରୁଷିଆ ଭାରତ ପାଇଁ ଉଦ୍ଦିଷ୍ଟ S-400 Triumph missile defence ସିଷ୍ଟମର ସିରିଜ୍ ଉତ୍ପାଦନ ଆରମ୍ଭ କରିଛି। ଆସନ୍ତା 2025 ସୁଦ୍ଧା ଭାରତକୁ ସମସ୍ତ ପାଞ୍ଚଟି ଯାକ ରେଜିମେଣ୍ଟ S-400 ଭାରତରେ ପହଞ୍ଚିଥିବ ବୋଲି ଏହାକୁ ନିର୍ମାଣ କରୁଥିବା କମ୍ପାନୀ ରୋଷ୍ଟେକ୍ର ସିଇଓ ସର୍ଗେଇ ଚେମେଜେଭ୍ କହିଛନ୍ତି। ସେ କହିଛନ୍ତି, ଭାରତ ପକ୍ଷରୁ S-400 ପାଇଁ ଆବଶ୍ୟକୀୟ ଅଗ୍ରିମ ପ୍ରଦାନ କରାଯାଇଛି। ଆମେ ଉତ୍ପାଦନ ଆରମ୍ଭ କରିଦେଇଛୁ ଓ ଠିକ୍ ସମୟରେ ଯୋଗାଣ ସମ୍ପୂର୍ଣ୍ଣ ହୋଇଯିବ। ରୁଷିଆରୁ ପାଞ୍ଚଟି ରେଜିମେଣ୍ଟ S-400 କିଣିବାକୁ 2018 ଅକ୍ଟୋବରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ କାଳରେ 5.43 କୋଟି ବିଲିୟନ ଡଲାର, 40,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ବିଜେପିକୁ ମହମ୍ମଦ ଘୋରି ସହ ତୁଳନା କଲା ଶିବସେନା। ପ୍ରାୟ 30 ବର୍ଷ ଧରି ସହଯୋଗୀ ଥିବା ବିଜେପି ଓ ଶିବସେନା ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ବିଜେପିକୁ ଆଜି ମୁସଲିମ ଆକ୍ରମଣକାରୀ ମହମ୍ମଦ ଘୋରି ସହିତ ତୁଳନା କରିଛି ଶିବସେନା। ପୃଥ୍ୱୀରାଜ ଚୌହାନ ବାରମ୍ବାର ମହମ୍ମଦ ଘୋରିକୁ ପରାଜିତ କରି ଛାଡ଼ି ଦେଉଥିଲେ, କିନ୍ତୁ ଗୋଟିଏ ଥର ଯୁଦ୍ଧରେ ଜିତିବା ପରେ ଘୋରି ପୃଥ୍ୱୀରାଜଙ୍କୁ ହତ୍ୟା କରିଥିଲା। ଠିକ୍ ସେହିପରି ଶିବସେନା ବିଗତ ଅନେକ ବର୍ଷ ଧରି ବିଜେପିକୁ ସହଯୋଗ କରିଆସୁଥିଲା, କିନ୍ତୁ ବିଜେପି ତାହାକୁ ବିଶ୍ୱାସଘାତକତା କଲା ବୋଲି ଶିବସେନା ମୁଖପାତ୍ର ସାମ୍ନାରେ ପ୍ରକାଶିତ ସମ୍ପାଦକୀୟରେ କୁହାଯାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଜେପିର ଅହଙ୍କାରର ଅନ୍ତ ହେବାର ସମୟ ଆସିଯାଇଛି। ମହାରାଷ୍ଟ୍ରରୁ ଶିବସେନା ହିଁ ବିଜେପିକୁ ନିର୍ମୂଳ କରିବ। ମହାରାଷ୍ଟ୍ରରେ ଶିବସେନା ଏପରି ବିଶ୍ୱାସଘାତକତା ଲୋକମାନଙ୍କୁ ଅନେକ ଥର ଛାଡ଼ି ଦେଇଥିଲା, କିନ୍ତୁ ସେମାନେ ସୁଯୋଗ ପାଇବା ପରେ ଶିବସେନା ପଛରେ ଛୁରୀ ମାରିବାକୁ ପଛେଇ ନଥିଲେ। ନମ୍ବର 11, ଷ୍ଟେସନରେ ସେଗୱେ ବ୍ୟବସ୍ଥା ଆରମ୍ଭ, କଡ଼ାକଡ଼ି ହେବ ପାଟ୍ରୋଲିଂ। ରେଳ ଷ୍ଟେସନରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ସେଗୱେ ବ୍ୟବସ୍ଥା ଆରମ୍ଭ ହୋଇଛି। ସେଗୱେ ହେଉଛି ଏକ ପ୍ରକାର ଦୁଇ ଚକିଆ ସ୍କୁଟର। ଏହି ସ୍କୁଟର ଜରିଆରେ ରେଳ ସୁରକ୍ଷା ବଳ ଆରପିଏଫ୍ କର୍ମଚାରୀମାନେ ଷ୍ଟେସନରେ ପାଟ୍ରୋଲିଂ କରିବେ। ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମକୁ ଯାଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ ପୂର୍ବତଟ ରେଳପଥ ପକ୍ଷରୁ ଛଅଟି ସେଗୱେ ସ୍କୁଟର ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱର, କଟକ ଏବଂ ପୁରୀ ଷ୍ଟେସନରେ ଦୁଇଟି ଲେଖାଏଁ ସ୍କୁଟର ରହିବ ବୋଲି ସୂଚନା ମିଳିଛି। ନମ୍ବର 12, 2020 ସୁଦ୍ଧା ସହର ଓ 2025 ସୁଦ୍ଧା ଗାଁରେ ପାଇପ୍ ଯୋଗେ ମିଳିବ ପାନୀୟ ଜଳ। ମଙ୍ଗଳବାର ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ପିଇବା ପାଣି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ଶାସକ ଦଳର ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ରାଜ୍ୟର 47,306ଟି ଗାଁ ମଧ୍ୟରୁ 19,504ଟି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। 2020 ସୁଦ୍ଧା ସମସ୍ତ ସହରରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ସେହିପରି 2024-25 ସୁଦ୍ଧା ସବୁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ମିଳିବ। ଏଥିପାଇଁ 17,372 କୋଟି ବ୍ୟୟବରାଦ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 13, ବିଧାୟକଙ୍କ ଘର ସମ୍ମୁଖରେ ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ଧାନ କିଣିବା ପାଇଁ ସରକାରଙ୍କ ତରଫରୁ ହୋଇଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ଆନ୍ଦୋଳନ କରିଥିବା ବେଳେ ମଙ୍ଗଳବାର ଚାଷୀମାନେ ବିଧାୟକଙ୍କ ଘର ସମ୍ମୁଖରେ ଧାନବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକକାଳୀନ ତିନି ଜଣ ବିଧାୟକଙ୍କ ଘର ସମ୍ମୁଖରେ ଧାନବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଧନୁପାଲିସ୍ଥିତ ବାସଭବନ ସମ୍ମୁଖରେ ଦୁଇଟି ଟ୍ରାକ୍ଟର ଧାନ ରଖି ଚାଷୀମାନେ ରାସ୍ତା ବନ୍ଦ କରିଛନ୍ତି। ଏହାପରେ ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ବ୍ରୁକ୍ସ ହିଲ୍ ଓ ସାକ୍ଷୀପଡ଼ା ସ୍ଥିତ ବାସଭବନ ସମ୍ମୁଖରେ ଗୋଟିଏ ଟ୍ରାକ୍ଟର ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାପରେ ମୋଟରସାଇକେଲରେ ଚାରୋଟି ଧାନ ବସ୍ତା ନେଇ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ରଖି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ନମ୍ବର 14, ଗାଡ଼ି ଚେକିଂ ବେଳେ ଅଘଟଣ, ବାଇକ୍ ଧକ୍କାରେ ଏସ୍ଆଇଙ୍କ ମୃତ୍ୟୁ। ଗାଡ଼ି ଚେକିଂ ବେଳେ ଏକ ଅଘଟଣ ଘଟିଛି। ବାଇକ୍ ଧକ୍କାରେ ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଲ କଲେଜ ସମ୍ମୁଖରେ ଚେକିଂ ଚାଲିଥିବା ବେଳେ ଏକ ବାଇକ୍ ଚାଳକ ଖସି ପଳାଇବାକୁ ଉଦ୍ୟମ କରି ଏସ୍ଆଇ ଦୟାନିଧି ଦାସଙ୍କୁ ଧକ୍କା ଦେଇଥିଲା। ଫଳରେ ଦୟାନିଧି ଦାସ ସେଠାରେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକଙ୍କୁ ପୁଲିସ ଅଟକ ରଖିଛି। ନମ୍ବର 15, ବିରୋଧୀ ଦଳ ନେତାଙ୍କୁ କ୍ଷମା ମାଗିଲେ ବାଚସ୍ପତି।
ବିଧାନସଭାର ଶୀତକାଳୀନ ଅଧିବେଶନ ମଙ୍ଗଳବାର ସୁରୁଖୁରୁରେ ଚାଲିଛି। ପ୍ରଶ୍ନକାଳରେ ପିଇବା ପାଣି ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ଏହି ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିରୋଧୀ ଦଳ ନେତାଙ୍କୁ କ୍ଷମା ମାଗିଥିଲେ। ସୋମବାର ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦେଇନଥିବାରୁ ଏଥିପାଇଁ ସେ ଦୁଃଖିତ ବୋଲି ବାଚସ୍ପତି କହିବା ସହିତ କ୍ଷମା ମାଗିଥିଲେ। ସୋମବାର ଅପରାହ୍ନରେ ବିରୋଧୀ ଦଳ ନେତା କିଛି କହିବାକୁ ଚାହୁଁଥିଲେ। ସ୍ମିତାରାଣୀ ପ୍ରସଙ୍ଗରେ ସେ କିଛି କହିବା କ୍ଷଣି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏନେଇ ବିରୋଧୀ ଦଳ ନେତା କ୍ଷୁବ୍ଧ ହେବା ସହିତ ଗୃହ ଚଳାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ସୋମବାରର ଘଟଣାକୁ ନେଇ ଆଜି ବାଚସ୍ପତି ଗୃହରେ ଦୁଃଖ ପ୍ରକାଶ କରିଥିଲେ। ନମ୍ବର 16, ମହାକାଶର ସୀମା ଉପରେ ନଜର ରଖିବ ଭାରତ। ତିନି ସର୍ଭେଲାନ୍ସ ସାଟେଲାଇଟ୍ ଉତ୍କ୍ଷେପଣ କରିବ ଇସ୍ରୋ। ମହାକାଶରୁ ଦେଶର ସୀମା ଉପରେ ନଜର ରଖିବ ଭାରତ। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ତିନୋଟି ସର୍ଭେଲାନ୍ସ ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଆସନ୍ତା 25 ତାରିଖରେ ଗୋଟିଏ ସାଟେଲାଇଟ୍ କାର୍ଟୋସାଟ୍ 3 ଉତ୍କ୍ଷେପଣ କରାଯିବାକୁ ଥିବା ବେଳେ ଅବଶିଷ୍ଟ ଦୁଇଟି ଡିସେମ୍ବର 2ରେ ମହାକାଶକୁ ପଠାଯିବ। ଏଥିନେଇ ତିନୋଟି ସାଟେଲାଇଟ୍ ଦେଶର ସୀମା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ତିନୋଟି ସାଟେଲାଇଟ୍ ବ୍ୟତୀତ 24ରୁ ଅଧିକ ବିଦେଶୀ ନାନୋ ଏବଂ ମାଇକ୍ରୋ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ତିନୋଟି ପିଏସ୍ଏଲ୍ଭି ରକେଟ୍ ଜରିଆରେ ଏସବୁକୁ ଉତ୍କ୍ଷେପଣ କରାଯିବ। ନମ୍ବର 17, ଦୁର୍ନୀତି ଅଭିଯୋଗ, ସ୍ପେଶାଲ ସ୍କ୍ୱାଡ୍ ଏଏସ୍ଆଇ ନିଲମ୍ବିତ। ଦୁର୍ନୀତି ଅଭିଯୋଗର ପ୍ରମାଣ ମିଳିବା ପରେ ପୁଲିସ ବିଭାଗର ଜଣେ ଅଧିକାରୀଙ୍କୁ ନିଲମ୍ବିତ କରିଛି। ସେ ହେଉଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏଏସ୍ଆଇ ଅର୍ଜୁନ କହର। ଅର୍ଜୁନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏହାପରେ ପୁଲିସ ବିଭାଗ ପକ୍ଷରୁ ମାମଲାର ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଅର୍ଜୁନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିଥିଲା। ଏହି ମାମଲାରେ ଅର୍ଜୁନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବା ପରେ ପୁଲିସ ବିଭାଗ ତାଙ୍କୁ ନିଲମ୍ବିତ କରିଛି। ଏ ସମ୍ପର୍କରେ କଟକ ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18, ପାକିସ୍ତାନରେ ଦୁଇ ଭାରତୀୟ ଗିରଫ, ଆତଙ୍କବାଦ ମାମଲାରେ ଛନ୍ଦିବା ଆଶଙ୍କା। ପାକିସ୍ତାନରେ ଦୁଇ ଭାରତୀୟ ନାଗରିକ ଗିରଫ ହୋଇଛନ୍ତି। ସେମାନେ ହେଲେ ପ୍ରଶାନ୍ତ ବୈଦ୍ୟମ ଏବଂ ବାରିଲାଲ। ଏନେଇ ପାକିସ୍ତାନୀ ଗଣମାଧ୍ୟମରେ ଏକାଧିକ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଦୁଇ ଭାରତୀୟଙ୍କୁ ଆତଙ୍କବାଦ ମାମଲାରେ ଛନ୍ଦି ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିପାରେ ବୋଲି ଭାରତ ଆଶଙ୍କା କରିଛି। କିଛି ମାସ ତଳେ ଦୁଇ ଜଣ ଭାରତୀୟ ଅନିଚ୍ଛାକୃତ ଭାବେ ପାକିସ୍ତାନ ସୀମା ଅତିକ୍ରମ କରିଥିବା ନେଇ ଭାରତ ପକ୍ଷରୁ ଇସଲାମାବାଦକୁ ଅବଗତ କରାଯାଇଥିଲା। କିନ୍ତୁ ଇସଲାମାବାଦ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ଏବେ ଦୁଇ ଭାରତୀୟଙ୍କୁ ପାକିସ୍ତାନ ଗିରଫ କରିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନ ଏମାନଙ୍କୁ ଗିରଫ କରି ଆତଙ୍କବାଦରେ ଭାରତୀୟଙ୍କ ସମ୍ପୃକ୍ତି ଦର୍ଶାଇ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା କରିପାରେ ବୋଲି ସମ୍ପୃକ୍ତ ଅଧିକାରୀମାନେ ଆଶଙ୍କା କରିଛନ୍ତି। ନମ୍ବର 19, ଏନ୍ଜିଟି ଛାଟ, ଗଙ୍ଗାକୁ ବିଷାକ୍ତ କରୁଥିବା ଚମଡ଼ା କାରଖାନାକୁ 280 କୋଟି ଜରିମାନା, ଉତ୍ତରପ୍ରଦେଶ ସରକାରଙ୍କୁ 10 କୋଟି। ପବିତ୍ର ଗଙ୍ଗା ନଦୀକୁ ବିଷାକ୍ତ କରୁଥିବା ଚମଡ଼ା କାରଖାନାଗୁଡ଼ିକ ଉପରେ ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗଙ୍ଗା ନଦୀକୁ ପ୍ରଦୂଷିତ କରୁଥିବା ମୋଟ 122ଟି ଚମଡ଼ା କାରଖାନା ଉପରେ 280 କୋଟି ଟଙ୍କା ଜରିମାନା କରିଛନ୍ତି। ଏହା ସହିତ ଉତ୍ତରପ୍ରଦେଶର କାନପୁର ଅନ୍ତର୍ଗତ ରନିଆ ଏବଂ ରାଖୀମଣ୍ଡି ଅଞ୍ଚଳରେ ଗଙ୍ଗାକୁ କ୍ରୋମିୟମ ମିଶ୍ରିତ ଦୂଷିତ ଜଳ ପ୍ରବେଶ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ଏନ୍ଜିଟି କଡ଼ା ସମାଲୋଚନା କରିଛନ୍ତି। ଏନ୍ଜିଟି ରାଜ୍ୟ ସରକାରଙ୍କୁ ଦୋଷୀ ଦର୍ଶାଇବା ସହିତ 10 କୋଟି ଟଙ୍କା ଜରିମାନା ଲାଗୁ କରିଛନ୍ତି। ନମ୍ବର 20, କଲେଜ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ କେଶେଇବାହାଲ ଜୁନିୟର କଲେଜ ଅଧ୍ୟକ୍ଷ ଜୟପ୍ରକାଶ ପଟେଲଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଜୟପ୍ରକାଶଙ୍କ ଘରେ ଥିବା କାଗଜପତ୍ର ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର ଓ ଝାରସୁଗୁଡ଼ା ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ କହିଛନ୍ତି, ୱାରେଣ୍ଟ ବଳରେ ସମ୍ବଲପୁର ଭିଜିଲାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ଜଜଙ୍କ ନେତୃତ୍ୱରେ ତିନୋଟି ଟିମ୍ କେଶେଇବାହାଲ ଜୁନିୟର କଲେଜ ଅଧ୍ୟକ୍ଷ ଜୟପ୍ରକାଶ ପଟେଲଙ୍କ ଘରେ ଚଢ଼ଉ କରିଛି। ଏହା ବ୍ୟତୀତ କଲେଜରେ ଗୋଟିଏ ଟିମ୍ ଚଢ଼ଉ କରିଛି। ତାଙ୍କ ଘରୁ ଅନେକ କାଗଜପତ୍ର ବାହାରିଛି, ସେଗୁଡ଼ିକୁ ଆମେ ସମୀକ୍ଷା କରୁଛୁ। କେଶେଇବାହାଲ ସ୍ଥିତ ଜୟପ୍ରକାଶଙ୍କ ଘରକୁ ଟେକ୍ନିକାଲ ଟିମ୍ ଆସି ତଦନ୍ତ ଚଳାଇଛନ୍ତି। ଏହାପରେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, ତାହା ଜଣାପଡ଼ିବ। ଆଜି 20 ନଭେମ୍ବର ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ନିଜ ସ୍ୱଭାବରେ ଉଗ୍ରତା, ଜିଦ୍ଦି ବ୍ୟବହାର ଆଦି ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିଶ୍ରମ ବିନା ଫଳ ନ ମିଳିବାରୁ ମନରେ ସଂଶୟ ସୃଷ୍ଟି ହେବ। ଶାରୀରିକ ସ୍ୱାସ୍ଥ୍ୟ ବି କମଜୋର ରହିବ। ବାହାର ଯାତ୍ରା ପାଇଁ ସମୟ ଯୋଗ୍ୟ ନୁହେଁ। ସନ୍ତାନମାନଙ୍କ ପ୍ରତି ଚିନ୍ତା ହେବ। କୌଣସି ବି ମାମଲାରେ ବିନା ବୁଝି ବିଚାରି କାମ କଲେ ଅସୁବିଧାରେ ପଡ଼ିପାରନ୍ତି। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 2, ବୃଷ। ଆଜି ଆପଣଙ୍କ କାର୍ଯ୍ୟରେ ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସର ଭୂମିକା ନେବ। ପିତୃପକ୍ଷଙ୍କ ଠାରୁ ଲାଭ ହେବ। ବିଦ୍ୟାର୍ଥୀମାନେ ପଢ଼ାରେ ରୁଚି ଦେବେ। ସରକାରୀ କାର୍ଯ୍ୟରେ ସଫଳତା ଓ ଲାଭ ମିଳିବ। ସନ୍ତାନମାନଙ୍କ ପଛରେ ଖର୍ଚ୍ଚ ହେବ। ଖେଳାଳି ତଥା କଳାକାରମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ଅଟେ। ତଥାପି ସମ୍ପତ୍ତି ବାଡ଼ି ସମ୍ବନ୍ଧିତ କାନୁନୀ ଦସ୍ତାବିଜର କାମ ଆଜି କରନ୍ତୁ ନାହିଁ। ନମ୍ବର 3, ମିଥୁନ। ଆଜି ଦିନଟି ଆପଣଙ୍କ ପାଇଁ ସ୍ଫୁର୍ତ୍ତିଲା ରହିବ। ଭାଗ୍ୟ ବୃଦ୍ଧିର ଅବସର ମଧ୍ୟ ମିଳିବ। ଖୁବ୍ ଶୀଘ୍ର ବଦଳୁଥିବା ବିଚାର ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ନୂଆ କାର୍ଯ୍ୟର ଆରମ୍ଭ କରିପାରିବେ। ସାଙ୍ଗସାଥି ତଥା ପଡ଼ୋଶୀମାନଙ୍କ ସହ ସମ୍ବନ୍ଧ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆର୍ଥିକ ଦୃଷ୍ଟିରୁ ଲାଭ ହେବାର ଯୋଗ ବନୁଅଛି। ନମ୍ବର 4, କର୍କଟ।
ଆଜି ଆପଣ ମନରେ ହତାଶା ଅନୁଭବ କରିବେ। ପରିବାରରେ ସଦସ୍ୟମାନଙ୍କ ସହ ମନମୁଟାବ ହେବ। ଅହଂ ଭାବନା ଯୋଗୁଁ ଆପଣ କାହା ମନକୁ କଷ୍ଟ ଦେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପଢ଼ା ପ୍ରତି ଏକାଗ୍ରତା ହେବ ନାହିଁ। ଧନ ଖର୍ଚ୍ଚରେ ବୃଦ୍ଧି ହେବ। ଅସନ୍ତୋଷ ଭାବନାରେ ମନ ଖାଲି ରହିବ। ଅନୈତିକ ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ନମ୍ବର 5, ସିଂହ। ଆତ୍ମବିଶ୍ୱାସ ତଥା ତ୍ୱରିତ ନିର୍ଣ୍ଣୟ ନେଇ କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ବାଣୀ ବ୍ୟବହାରରେ ଉଗ୍ରତା କାରଣରୁ କାହା ସହ ମନମୁଟାବ ହୋଇପାରେ। ବାପା ତଥା ଗୁରୁଜନମାନଙ୍କଠାରୁ ଲାଭ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନରେ ମଧୁରତା ଆସିବ। ସରକାରୀ କାମକାର୍ଯ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ନମ୍ବର 6, କନ୍ୟା। ଶାରୀରିକ ଓ ମାନସିକ ଚିନ୍ତାରେ ବ୍ୟଗ୍ର ରହିବେ। କାହା ସହ ଝଗଡ଼ାଝାଣ୍ଟି ହେବାର ସମ୍ଭାବନା ରହିଛି। ଆକସ୍ମିକ ଧନ ଖର୍ଚ୍ଚ ମଧ୍ୟ ହେବ। ଦାମ୍ପତ୍ୟ ଜୀବନରେ ମନମୁଟାବ ହୋଇପାରେ। ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଖରାପ ରହିବ। ନମ୍ବର 7, ତୁଳା। ଆଜି ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବା ଦ୍ୱାରା ଆପଣ ଶାରୀରିକ ଓ ମାନସିକ ରୂପରେ ସୁସ୍ଥ ଓ ପ୍ରଫୁଲ୍ଲିତ ଅନୁଭବ କରିବେ। ସାଙ୍ଗସାଥୀମାନଙ୍କ ସହ ପ୍ରବାସ ବା ପର୍ଯ୍ୟଟନର ଯୋଗ ରହିଛି। ଗୃହସ୍ଥ ଜୀବନରେ ସୁଖ ଶାନ୍ତିର ଅନୁଭବ ହେବ। ଆୟରେ ବୃଦ୍ଧି ହେବ। ଉତ୍ତମ ବୈବାହିକ ସୁଖର ମଧ୍ୟ ପ୍ରାପ୍ତି ହେବ। ଅବିବାହିତମାନଙ୍କର ବିବାହର ସଂଯୋଗ ବନୁଅଛି। ନମ୍ବର 8, ବିଛା। ଆଜି ଆପଣଙ୍କ ସମସ୍ତ କାର୍ଯ୍ୟ ନିର୍ବିଘ୍ନତା ସହ ସମ୍ପନ୍ନ ହେବ। ଗୃହସ୍ଥ ଜୀବନରେ ଆନନ୍ଦ ଛାଇ ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଚାକିରି ତଥା ବ୍ୟବସାୟରେ ଲାଭ ହେବ। ଉଚ୍ଚ ଅଧିକାରୀ କିମ୍ବା ଗୁରୁଜନମାନଙ୍କ ଠାରୁ ଲାଭ ହେବ। ଧନ ଲାଭ ହେବ। ବ୍ୟାପାରୀମାନଙ୍କୁ ବାକି ଥିବା ଅର୍ଥ ମିଳିବ। ସନ୍ତାନମାନଙ୍କ ପ୍ରଗତି ଯୋଗୁଁ ମନ ଖୁସି ହେବ। ଶାରୀରିକ ସ୍ୱାସ୍ଥ୍ୟ ବନି ରହିବ। ସାଙ୍ଗସାଥି ତଥା ସ୍ନେହୀଜନମାନଙ୍କ ଠାରୁ ଲାଭ ହେବ। ନମ୍ବର 9, ଧନୁ। ଆଜି ଆପଣ ଶାରୀରିକ ରୂପରେ ଆସକ୍ତି ଓ ଆଳସ୍ୟର ଭାବନା ଦେଖାଦେବ। ମାନସିକ ରୂପରେ ଚିନ୍ତା ଓ ବ୍ୟଗ୍ରତା ବନି ରହିବ। ବ୍ୟବସାୟିକ ରୂପରେ ବିଘ୍ନ ଆସିପାରେ। ହାନିକାରକ ବିଚାରକୁ ଦୂରେଇ ଦିଅନ୍ତୁ। କୌଣସି ବି କାର୍ଯ୍ୟର ଆରମ୍ଭ ସମ୍ଭାଳି କରି କରନ୍ତୁ। ଉଚ୍ଚ ଅଧିକାରୀଙ୍କ ସହ ମନମୁଟାବ ହୋଇପାରେ। ପ୍ରତିସ୍ପର୍ଦ୍ଧୀ ଓ ବିରୋଧୀମାନଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ନମ୍ବର 10, ମକର। ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ, କାରଣ ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ରୋଗୀ ଚିକିତ୍ସା, ପ୍ରବାସ ଅଥବା ବ୍ୟାପାରିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ ହେବ। ନକାରାତ୍ମକ ବିଚାର ଓ କ୍ରୋଧକୁ ଦୂରେଇ ରଖନ୍ତୁ। ଭାଗିଦାରୀଙ୍କ ସହ ମତଭେଦ ହେବ। ଚାକିରି କ୍ଷେତ୍ରରେ ପ୍ରତିକୂଳ ବାତାବରଣ ରହିବ। ନୂଆ ସମ୍ବନ୍ଧ ବନାଇବା ପାଇଁ ସମୟ ଠିକ୍ ନୁହେଁ। ନମ୍ବର 11, କୁମ୍ଭ। ଆଜି ଆପଣ ଦୃଢ଼ ଆତ୍ମବିଶ୍ୱାସ ଓ ମନୋବଳରେ କାର୍ଯ୍ୟ ସମ୍ପନ୍ନ କରିବେ। ବିପରୀତ ଲିଙ୍ଗଙ୍କ ସହ ପରିଚୟ ଓ ମିତ୍ରତା ହେବ। ଆନନ୍ଦଦାୟକ ପ୍ରବାସ, ପର୍ଯ୍ୟଟନ ଓ ରୁଚିପୂର୍ଣ୍ଣ ଭୋଜନ, ନୂଆ ବସ୍ତ୍ର ଆପଣଙ୍କୁ ଆନନ୍ଦ ଦେବ। ସାର୍ବଜନିକ ମାନସମ୍ମାନରେ ବୃଦ୍ଧି ହେବ। ଦମ୍ପତିମାନଙ୍କୁ ଉତ୍ତମ ବୈବାହିକ ସୁଖର ପ୍ରାପ୍ତି ହେବ। ନମ୍ବର 12, ମୀନ। ଘରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ଆପଣ ଆପଣଙ୍କ ଦୈନିକ କାର୍ଯ୍ୟକୁ ଭଲ ଭାବେ ସମ୍ପନ୍ନ କରିବେ। ତଥାପି ଆପଣଙ୍କୁ ସାମାନ୍ୟ ଉଗ୍ରତା ଓ ବାଣୀ ଉପରେ ସଂଯମ ରକ୍ଷା କରିବାକୁ ପଡ଼ିବ। ଚାକିରିରେ ସହକର୍ମୀ ଓ ଉପର ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ବି ଭଲ ରହିବ।